23ତମ ପ୍ରତିଷ୍ଠା ଦିବସରେ ବିଜେଡିର ଦୁଇଟି ଚିତ୍ର। ଗୋଟିଏ ପଟେ ଶଙ୍ଖ ଭବନରେ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନେତାଙ୍କ ଶପଥପାଠ, ଅନ୍ୟପଟେ ରାଜ୍ୟ ତମାମ ବିଦ୍ରୋହୀଙ୍କ ସମାନ୍ତରାଳ ପ୍ରତିଷ୍ଠା ଦିବସ। ଚରମରେ ଗୋଷ୍ଠୀ କନ୍ଦଳ। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଠ ଖଣ୍ଡିଆ ହୋଇ ଏକାଧିକ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ନେଇ ଟେନସନରେ ସୁପ୍ରିମୋ। ଏ ଚିତ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀ କାକଟପୁରର। ଚନ୍ଦ୍ରଭାଗାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଭିନ୍ନ ଭିନ୍ନ ସମୟରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ କାକଟପୁରର ପୂର୍ବତନ ବିଧାୟକ ସୁର ସେଠୀଙ୍କ ମାଲ୍ୟାର୍ପଣ ପର୍ବ। କେବଳ ସେତିକି ନୁହେଁ, ରକ୍ତଦାନ, ବେଳାଭୂମି ସଫେଇ ମଧ୍ୟ ପୃଥକ ପୃଥକ ଭାବେ ଆୟୋଜନ କରିଥିଲେ ଦୁଇ ନେତା। ଆଉ ଏହି ଚିତ୍ର ନୀଳଗିରିର। ସ୍ଥାନ ସମାନ, କାର୍ଯ୍ୟକ୍ରମ ବି ସମାନ, ହେଲେ ସମୟ ଭିନ୍ନ ଆଉ ନେତୃତ୍ୱ ଭିନ୍ନ। ପ୍ରଥମେ ନୀଳଗିରି ଜଗନ୍ନାଥ ମନ୍ଦିରରୁ ବାଇପାସ୍ ବିଜୁଙ୍କ ପ୍ରତିମୂର୍ତ୍ତି ଯାଏଁ ଗଣଦୌଡ଼ କରିଥିଲେ ଟିକେଟ୍ ଲବିରେ ଥିବା ବିଜେଡି ନେତା ଶୁଭେନ୍ଦୁ ମଙ୍ଗରାଜ। ଆଉ ତାର 30 ମିନିଟ୍ ପରେ ନିଜ ଗୋଷ୍ଠୀଙ୍କୁ ଧରି ଆଉ ଏକ ଗଣଦୌଡ଼ କରିଥିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ।
ସେ ଅବସରରେ ଆଜି ମଧ୍ୟ କୋଣାର୍କରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଜୀବନ ବିନ୍ଦୁ ମାଧ୍ୟମରେ। ତା ସହିତ ଆମର ଆଜି ବିଭିନ୍ନ ଜାଗାରେ ଆପଣଙ୍କର କାର୍ଯ୍ୟକ୍ରମ ରହିଛି, ସାମାଜିକ କାର୍ଯ୍ୟକ୍ରମ ରହିଛି, କେଉଁଠି ସଫେଇ କାର୍ଯ୍ୟକ୍ରମ ଅଛି।
ରକ୍ତଦାନ ଶିବିରରେ ମୁଁ ଇନଭଲ୍ଭ ନାହିଁ, ଯଦି ବା ମୁଁ ଏଠି ମୋ କର୍ମୀକି ଧରିକି ଏଠି ମୋର ମାଲ୍ୟାର୍ପଣ କାର୍ଯ୍ୟକ୍ରମ, ବେଳାଭୂମି ସଫେଇ, ଗରିବ ଲୋକମାନଙ୍କୁ କମଳ ବଣ୍ଟନ କାର୍ଯ୍ୟକ୍ରମରେ ମୁଁ ସାମିଲ ଅଛି।
ସମାନ କାର୍ଯ୍ୟକ୍ରମ କିଛି ନୁହେଁ, କିଏ କେଉଁ ଢଙ୍ଗରେ କାମ କରୁଥିବ। ଆମେ ବ୍ଲକ ସଭାପତି ମୋ ପାଖରେ ଅଛନ୍ତି, ଆପଣ ଦେଖୁଛନ୍ତି, ସବୁ ନେତୃସ୍ଥାନୀୟ ଲୋକ ଅଛନ୍ତି।
ବିଜୁ ପଟ୍ଟନାୟକଙ୍କୁ ଯେଉଁମାନେ ଆଦର୍ଶ ବୋଲି ମାନୁଛନ୍ତି, ନବୀନ ପଟ୍ଟନାୟକଙ୍କର ଶାସନକୁ ଯେଉଁମାନେ ଆଦର୍ଶ ବୋଲି ମାନୁଛନ୍ତି, ଯେଉଁମାନେ ଅନୁପ୍ରାଣିତ ହେଉଛନ୍ତି, ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେବାରେ ଆଉ ଇଏ ପ୍ରତିଷ୍ଠା ଦିବସ ପାଳନ କରିବାରେ କିଛି କାହିଁକି ବାଧକ ନାହିଁ, କିଛି ପ୍ରତିବନ୍ଧକ ନାହିଁ।
ସୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି। ବିଧାୟକ ପରଶୁରାମ ଧଡ଼ା ଏବଂ ତାଙ୍କ ବିରୋଧୀ ଗୋଷ୍ଠୀଙ୍କ ସମାନ୍ତରାଳ ପ୍ରତିଷ୍ଠା ଦିବସ, ଅବଶ୍ୟ ସ୍ଥାନ ଅଲଗା। ସୋରରେ ବିଧାୟକ ଆଉ ବାହାନଗା ଖରାସାହାପୁରଠାରେ ବିରୋଧୀ ଗୋଷ୍ଠୀଙ୍କ କାର୍ଯ୍ୟକ୍ରମ। ଆଉ ଦୁଇଟି ଚିତ୍ର ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର। କରକେଇ ହାଟ ପଡ଼ିଆରେ ବିଧାୟକ ରଘୁନନ୍ଦନ ଦାସ ଏବଂ ଆମ୍ବଶାଳ କଲ୍ୟାଣ ମଣ୍ଡପରେ ବିଜେଡି ନେତା ସଞ୍ଜୀବ ବିଶ୍ୱାଳଙ୍କ ରକ୍ତଦାନ ଶିବିରର ଆୟୋଜନ। ଖାଲି କାର୍ଯ୍ୟକ୍ରମ ଅଲଗା ନୁହେଁ, ପରସ୍ପର ବିରୋଧରେ ବୟାନବାଜିରେ ମଧ୍ୟ ଲାଗିଥିଲେ ଏହି ଦୁଇ ନେତା। ଖାଲି ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ପଦାକୁ ଆସିଛି ଗୋଷ୍ଠୀ କନ୍ଦଳ। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ବେହେରାଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ହୋଇଥିବା ବେଳେ ସମାନ୍ତରାଳ ଭାବରେ ନିହାରଙ୍କ ନେତୃତ୍ୱକୁ ବିରୋଧ କରି ଲୋଇସିଙ୍ଗାରେ ପ୍ରତିଷ୍ଠା ଦିବସ ପାଳିଥିଲେ ବିରୋଧୀ ଗୋଷ୍ଠୀ।
ନାଇଁ, ବିଜୁ ଜନତା ଦଳର ସଭାପତି ଅଛନ୍ତି, ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ଏଇଠି କରାହେଉଛି ଏବଂ କିଏ କେଉଁଠି କରାହେଉଛି ଆମେ ଜାଣି ଆସୁଛୁ।
ସାଙ୍ଗଠନିକ ସ୍ତରରେ ଆମେ ଆୟୋଜନ କରୁଛୁ ଆଉ ଆମ ପାଖରେ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଥିଲେ, ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ଅଛନ୍ତି, PS member ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ।
ବିଜୁବାବୁଙ୍କର ଯେଉଁ ଆଗରୁ ଯେଉଁ 30 ବର୍ଷ ଧରି ଯେଉଁ ପୁରୁଣା କର୍ମୀମାନେ ଥିଲେ, ସେମାନଙ୍କୁ ସେମାନେ ଅବହେଳିତ। ମୋ ସହିତ ରହିକି ସମସ୍ତେ ଆଜି ଏଇ ବ୍ଲଡ଼ ଡୋନେସନ୍ ଶିବିରରେ ପ୍ରତିଷ୍ଠା ଦିବସରେ ସମସ୍ତେ ସାମିଲ ହୋଇଛନ୍ତି ଆଜି।
ଏଟା ଏକା ବିଜୁ ଜନତା ଦଳ ଇନେ ଯେନ୍ମାନେ ଅଛନ୍, ସେମାନେ ଏକା ବିଜୁ ଜନତା ଦଳ ସାଙ୍ଗେ ଅଛନ୍ ଏବଂ ପ୍ରତିଷ୍ଠା ଦିବସ ପାଳନ କରୁଛନ୍। କେ କାଣା କଲା କାଣା ନାଇଁ, ଆମେ ସେଥିରେ ଜାନବା ନିନ, ଖବର ନିନ।
ବିଦ୍ରୋହ ପାଇଁ ପ୍ରଥମ ଥର ପାଇଁ ଧାମନଗର ଉପନିର୍ବାଚନରେ ପରାଜୟ ଦେଖିଥିଲା ବିଜେଡି। ଆଉ ଏବେ ନିର୍ବାଚନ ପାଖଉଥିବା ବେଳେ ପ୍ରତିଷ୍ଠା ଦିବସରୁ ଫୁଟି ବାହାରୁଥିବା ଏହି କନ୍ଦଳ ଦଳ ପାଇଁ ବିରୋଧୀଙ୍କୁ ମୁକାବିଲା ତୁଳନାରେ ଅଧିକ ଆହ୍ୱାନ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଓଟିଭି।